ଆଜ୍ଞା ନମସ୍କାର। ଆଉ ଆପଣ ଏଇ ଆମର ଜନସେବାକୁ ଆସିଥିଲେ, ଏଠି କ'ଣ ଖାତା ଚେକ୍ କରିବାକୁ ଆସିଥିଲେ ନହେଲେ? ଆଉ ଆପଣ ଶୁଣୁଛନ୍ତି, ଏବେ ଆମର କେନ୍ଦ୍ରାପଡ଼ାରେ ଆସୁଛି ବ୍ୟାଙ୍କ ଖାତାକୁ ଟଙ୍କା। ଆଉ କ'ଣ ଆଶା କରୁଛନ୍ତି, ଆପଣଙ୍କ ଖାତାକୁ ଆସିଥିବ?
ନାଇଁ, ମୁଁ ସେମିତି ଭାବିନି।
ଭାବି ନାହାନ୍ତି? ଚେକ୍ କଲେ ଜଣା ପଡ଼ିବ। ଆଉ ଯଦି ଟଙ୍କା ଆସିଥାଏ, ତାହେଲେ ଖୁସି ହେବେ?
ଖୁସି ହେଲି।
ନିହାତି।
ନିହାତି।
ଆଉ କେବେ ଏଇଟା ନ୍ୟୁଜ୍ରେ ଆପଣ ଦେଖିଲେ ଏମିତି ଘଟଣା ଘଟିଛି?
ଏଇ 2-3 ଦିନ ତଳେ।
କ'ଣ ଟିକେ କୁହନ୍ତୁ, କ'ଣ ଘଟଣାଟା ଆପଣ ଶୁଣିଛନ୍ତି, ନ୍ୟୁଜ୍ରେ ଦେଖିଛନ୍ତି, ଟିକେ କୁହନ୍ତୁ।
ନ୍ୟୁଜ୍ରେ ଯେଉଁ କଥା ଶୁଣିଲି, ସେଇଟା ସବୁ ଲୋକ ଧାଡ଼ିକି ଧାଡ଼ି ଲଗେଇଛନ୍ତି ଟଙ୍କା ପାଇଁ, ଟଙ୍କା ଉଠେଇବାକୁ।
ଅଜଣା
ଅଜଣା ଆକାଉଣ୍ଟକୁ ଆସୁଛି ପୁଳା ପୁଳା ଟଙ୍କା, ଆକାଉଣ୍ଟକୁ ଆସୁଛି ଅଜଣା ଟଙ୍କା। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଏଇଭଳି ଘଟଣା କେଉଁଠାରେ ଘଟିଛି ଏବଂ ଏହାକୁ ଆଧାର କରି ଆଜିର ଏଇ ଭ୍ଲଗ୍ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା।
ଆଜ୍ଞା ନମସ୍କାର। ଆଉ ଆପଣ ଏଇ ଆମର ଜନସେବାକୁ ଆସିଥିଲେ, ଏଠି କ'ଣ ଖାତା ଚେକ୍ କରିବାକୁ ଆସିଥିଲେ ନହେଲେ? ଆଉ ଆପଣ ଶୁଣୁଛନ୍ତି, ଏବେ ଆମର କେନ୍ଦ୍ରାପଡ଼ାରେ ଆସୁଛି ବ୍ୟାଙ୍କ ଖାତାକୁ ଟଙ୍କା। ଆଉ କ'ଣ ଆଶା କରୁଛନ୍ତି, ଆପଣଙ୍କ ଖାତାକୁ ଆସିଥିବ?
ନାଇଁ, ମୁଁ ସେମିତି ଭାବିନି।
ଭାବି ନାହାନ୍ତି? ଚେକ୍ କଲେ ଜଣା ପଡ଼ିବ। ଆଉ ଯଦି ଟଙ୍କା ଆସିଥାଏ, ତାହେଲେ ଖୁସି ହେବେ?
ଖୁସି ହେଲି।
ନିହାତି।
ନିହାତି।
ଆଉ କେବେ ଏଇଟା ନ୍ୟୁଜ୍ରେ ଆପଣ ଦେଖିଲେ ଏମିତି ଘଟଣା ଘଟିଛି?
ଏଇ 2-3 ଦିନ ତଳେ।
କ'ଣ ଟିକେ କୁହନ୍ତୁ, କ'ଣ ଘଟଣାଟା ଆପଣ ଶୁଣିଛନ୍ତି, ନ୍ୟୁଜ୍ରେ ଦେଖିଛନ୍ତି, ଟିକେ କୁହନ୍ତୁ।
ନ୍ୟୁଜ୍ରେ ଯେଉଁ କଥା ଶୁଣିଲି, ସେଇଟା ସବୁ ଲୋକ ଧାଡ଼ିକି ଧାଡ଼ି ଲଗେଇଛନ୍ତି ଟଙ୍କା ପାଇଁ, ଟଙ୍କା ଉଠେଇବାକୁ।
ଅଜଣା ସବୁ ଆକାଉଣ୍ଟ ସବୁ ଟଙ୍କା ଆସୁଛି।
କୋଉଠୁ ଆସୁଛି ଆଉ? ହଁ।
କୋଉଠି ଏପର୍ଯ୍ୟନ୍ତ ଜଣା ପଡ଼ିନି?
ନାଇଁ, ମୁଁ ଜାଣିପାରୁନି।
ଆଚ୍ଛା, ଏସବୁ ଜଣା ପଡୁଛି କିଛି କଳା ଟଙ୍କା ହେଇଥାଇପାରେ କି କିଏ ଛାଡୁଛି, ଆମେ ଜାଣିପାରୁନେ।
ନାଇଁ, ସେଇଟା ଗୋଟେ
ସରକାର ତାର କିଛି ଗୋଟେ ପଦକ୍ଷେପ ନେବ ଆଉ।
ହଁ।
ଧନ୍ୟବାଦ ଆପଣଙ୍କୁ ଏ ବିଷୟରେ ଟିକେ କହିଥିବାରୁ। ଆଚ୍ଛା, ଆମର ଏଠି ଆପଣ ଟଙ୍କା ଉଠାଇବା ପାଇଁ ଆସିଥିଲେ ବା ଖାତା ଚେକ୍ କରିବା ପାଇଁ?
ପଇସା ଆସିଥିଲେ ଖାତା ଚେକ୍ କରିବା ପାଇଁ। ପଇସା ନାହିଁ, କିଛି ନାହିଁ ଆଉ ଖାତା ନାଇଁ।
ପଇସା କିଛି ଆସିନି? ଆଉ ଏବେ କ'ଣ ଶୁଣୁଛନ୍ତି ନ୍ୟୁଜ୍ରେ, ଆମର ଟଙ୍କା ସବୁ ଖାତାକୁ ପଳେଇ ଆସୁଛି?
ସେ ଆସୁଛି, ହେ କଳା ବେପାରୀ ଧନ କି କ'ଣ, ଆମେ କେମିତି ଜାଣିଲୁ? ପଇସା ତ ଆମ ଆକାଉଣ୍ଟ ତ ପଇସା ଆସିନି।
ଆଉ ଖାତା ଚେକ୍ କରିବା ପାଇଁ ଆସିଥିଲେ?
ହଁ, ଖାତା ଚେକ୍ କରିବା ବ୍ୟାଙ୍କ ଆସିଥିଲେ।
ଆଉ ଯଦି ପଇସା ଆସିଥାନ୍ତା, ତାହେଲେ ଖୁସି ହେଇଥାନ୍ତେ?
ଖୁସି ହେଇଥାନ୍ତେ।
ଆଚ୍ଛା, ବଢ଼ିଆ କଥା କହିଲେ, ଧନ୍ୟବାଦ।
ଆକାଉଣ୍ଟକୁ ଆସୁଛି ଅଜଣା ଟଙ୍କା, ଆକାଉଣ୍ଟକୁ ଆସୁଛି ପୁଳା ପୁଳା ଟଙ୍କା। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ ଏ ଲୋକଙ୍କ ଖାତାକୁ କିଏ ପଠାଉଛି ଟଙ୍କା, ଚାଲିଛି ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତରେ ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦେଖିବାକୁ ମିଳିଛି ହଜାର ହଜାର ଲୋକଙ୍କର ଭିଡ଼। କାରଣ ବ୍ୟାଙ୍କରେ ଥିବା ଲୋକମାନଙ୍କର ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଥିବା ଖବର ସାରା ଅଞ୍ଚଳର ପ୍ରସାର ହୋଇଯାଇଥିଲା। ଲୋକମାନେ ଭିଡ଼ ଜମାଇଥିଲେ ଟଙ୍କା ନେବା ପାଇଁ। ଏ ସମ୍ପର୍କରେ ଶାଖା ପରିଚାଳକ କହିଛନ୍ତି ଯେ ଆଜି ଲୋକମାନେ ଭିଡ଼ ଜମାଇଥିଲେ ବ୍ୟାଙ୍କରେ, ସେମାନଙ୍କର ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସୁଛି ଜାଣିବା ପାଇଁ। ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ତଦନ୍ତ କରାଯାଉଛି, କେଉଁଠି ଟଙ୍କା ଆସିଲା। ସୂଚନା ମୁତାବକ 40 ଜଣ ଆକାଉଣ୍ଟକୁ ଟଙ୍କା ଆସିଛି। ଏପରିକି ଲୋକମାନଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ମଧ୍ୟ ଆସିଛି। ବ୍ୟାଙ୍କ ସହିତ ଜନସେବା କେନ୍ଦ୍ରରେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ କରୁଛି। ମୁକୁନ୍ଦ ଓଡ଼ିଆ ବ୍ଲଗ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।